ମହିଳାଙ୍କୁ ମାଗଣାରେ ମିଳିବ ଫୋନ୍, 3 ବର୍ଷ ଯାଏଁ ଫ୍ରି ଇଣ୍ଟରନେଟ୍। ମହିଳାଙ୍କୁ ସ୍ମାର୍ଟଫୋନ୍ ବାଣ୍ଟିବା ସହ 3 ବର୍ଷ ଯାଏଁ ମାଗଣା ଇଣ୍ଟରନେଟ୍ ଦେବେ ସରକାର। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜସ୍ଥାନ ସରକାର ଏଭଳି କିଛି ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଡିଜିଟାଲ ସେବା ଯୋଜନାରେ 1.3 କୋଟି ମହିଳାଙ୍କୁ ଏହା ପ୍ରଦାନ କରାଯିବ ନେଇ ଘୋଷଣା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ପ୍ରତି ଫୋନ୍କୁ 6,800 ଟଙ୍କା ହିସାବରେ 40 ଲକ୍ଷ ସ୍ମାର୍ଟଫୋନ୍ ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ସେମାନଙ୍କ ମଧ୍ୟରେ ଜୟପୁରରେ 1.9 ଲକ୍ଷ ମହିଳା ରହିଛନ୍ତି। ଏମାନଙ୍କୁ ରାଜ୍ୟରେ ସ୍ୱତନ୍ତ୍ର କ୍ୟାମ୍ପ ମାଧ୍ୟମରେ ପ୍ରଦାନ କରାଯିବ। ମିଳିଥିବା ସୂଚନା ଅନୁଯାୟୀ, ସରକାରଙ୍କର ଏହି ଯୋଜନାରେ ଦୁଇଟି ମୋବାଇଲ ଫୋନ୍ ରିଏଲମି, ରେଡମି ଉପଲବ୍ଧ ରହିଛି। ପରେ ସାମସଙ୍ଗ, ନୋକିଆ ଫୋନ୍ ମଧ୍ୟ ଉପଲବ୍ଧ କରାଯିବ। ଫୋନ୍ ପାଇଁ 6,125 ଟଙ୍କା ଓ ମାଗଣା ଇଣ୍ଟରନେଟ୍ ପାଇଁ 675 ଟଙ୍କା ପ୍ରଦାନ କରାଯିବ। ଏହା ସହିତ ପ୍ରତି ବର୍ଷକୁ ଇଣ୍ଟରନେଟ୍ ଚାର୍ଜ ପାଇଁ ମଧ୍ୟ ସରକାର 900 ଟଙ୍କା ପେ କରିବେ ବୋଲି ଜଣାପଡ଼ିଛି। ଏହି ସେବାର ଫାଇଦା ଉଠାଇବା ପାଇଁ ହିତାଧିକାରୀ ଜନ ଆଧାର କାର୍ଡ, ପ୍ୟାନ୍ କାର୍ଡ ଏବଂ ଇନରୋଲମେଣ୍ଟ କାର୍ଡ ଦେଖାଇ ପାରିବେ। ସେହିପରି ବିଧବା ମହିଳାମାନଙ୍କର ପିପିଇ କାର୍ଡ ମଧ୍ୟ ଦେଖାଇ ପାରିବେ। ତେବେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ରାଜସ୍ଥାନ ସରକାର ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ଅଶୋକ ଗେହଲଟ ଏଭଳି ଘୋଷଣା କରିଛନ୍ତି, ଯାହାପରେ ମହିଳାମାନେ ବେଶ ଖୁସି ଥିବାର ଜଣାପଡ଼ିଛି। ଖାଲି ଫ୍ରି ମୋବାଇଲ ଯୋଜନା ନୁହେଁ, ଏମିତି ଅନେକ ଯୋଜନା ଅଶୋକ ଗେହଲଟ ଲୋକଙ୍କର ଜନହିତ ପାଇଁ କରିଥିବା ଜଣାପଡ଼ିଛି। Bureau report, News Alert 24x7.